ଗତକାଲିଠୁ ଆରମ୍ଭ ହୋଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା। ଏଥିପାଇଁ ଶକ୍ତିପୀଠ ଓ ପୂଜା ମଣ୍ଡପଗୁଡ଼ିକରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମାଙ୍କ ଆଗମନ ପାଇଁ ସବୁଠି ଜୋରସୋର ପ୍ରସ୍ତୁତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରସୁଲଗଡ଼ ପୂଜା ମଣ୍ଡପରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ଆପଣ ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ ଉପସ୍ଥିତ ଅଛନ୍ତି। ଗତକାଲିଠୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି, ଆଗକୁ ମା ଆସୁଛନ୍ତି, ପ୍ରସ୍ତୁତି କେତେ ଜୋରସୋରରେ ଚାଲିଛି?
ଦେଖନ୍ତୁ ଏଲିନା, ଆମେ ଏବେ ଅଛୁ ରସୁଲଗଡ଼ର ପୂଜା ମଣ୍ଡପ ପାଖରେ, ଯେଉଁଠିକି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ କହିପାରିବା। ଆରମ୍ଭ ଦୁର୍ଗା ପୂଜା ଆଉ ରହିଲା କିଛି ଦିନ, ନବରାତ୍ର ଆରମ୍ଭ ହୋଇଯାଇଛି। ତ ପ୍ରସ୍ତୁତି ସବୁଠି ଦୁର୍ଗା ପୂଜା ମଣ୍ଡପରେ ଚାଲିଛି। କିନ୍ତୁ 2 ବର୍ଷ ପରେ ଯେହେତୁ କରୋନାର କଟକଣା ଏଥର ରହିନାହିଁ, ତାପରେ ସମସ୍ତେ ଭାବିଛନ୍ତି ଧୁମଧାମରେ ଦୁର୍ଗା ପୂଜା ପାଳନ କରିବା ପାଇଁ। ଆମ ସହିତ ଏଠି ଅଛନ୍ତି ସେକ୍ରେଟାରୀ ଯିଏ ପୂଜା କମିଟିର, ତାଙ୍କ ସହିତ ଆସନ୍ତୁ କଥା ହେବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। ଚଳିତ ବର୍ଷ ଦୁର୍ଗା ପୂଜା କୋଉଭଳି ଭାବରେ ପାଳନ କରୁଛନ୍ତି? 2 ବର୍ଷ ହେଲା ଏତେ ଧୁମଧାମରେ ପାଳି ପାରିନଥିଲେ କରୋନା ପାଇଁ, ଏଥର କେମିତି ଦେଖୁଛନ୍ତି?
ଦେଖନ୍ତୁ, 2 ବର୍ଷ ହେଲା ଭକ୍ତ ଭାଇମାନେ ପର୍ଦ୍ଦା ପଛରେ ମାଆଙ୍କୁ ଦର୍ଶନ କରିଛନ୍ତି, ଯାହାକୁ ମାଆଙ୍କୁ ଡାଇରେକ୍ଟ ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ଆମେ ଫେସବୁକ୍ ପ୍ଲସ୍ ୟୁଟ୍ୟୁବରେ ଦର୍ଶକ ଭାଇମାନଙ୍କୁ ବହୁତ ରିକ୍ୱେଷ୍ଟ କରୁ। ଯେହେତୁ କରୋନା ମହାମାରୀ ଚାଲିଛି, ଯେହେତୁ ପ୍ରଶାସନ ଆମକୁ କହୁଛନ୍ତି 7 ଜଣଙ୍କ ଭିତରେ ପୂଜାରୀ ପ୍ଲସ୍ କର୍ମକର୍ତ୍ତା ମିଶିକି 7 ଜଣ ଭିତରେ ପୂଜା କରିବେ, ସେଥିପାଇଁ ଆମେ ଫେସବୁକ୍ରେ ଡାଇରେକ୍ଟ ଟେଲିକାଷ୍ଟ କରେଇକି ତାଙ୍କୁ କହିଥିଲୁ ଭକ୍ତ ଭାଇମାନଙ୍କୁ, ଯାହାକି ଆପଣ ଟିଭି ଆଗରେ ରହିକି, ଯେହେତୁ ଆମର ଶାଢ଼ୀ ପୁରା ଅଷ୍ଟମୀ ଦିନ ଯେଉଁ ଶାଢ଼ୀ ପୂଜା ହୁଏ, ଶାଢ଼ୀ ପୂଜା ସେମାନେ ଟିଭି ଆଗରେ ବସି ଦେଖୁଛନ୍ତି। ଯେହେତୁ ସେମାନେ ବେକୁଳ ଅଛନ୍ତି, 2 ବର୍ଷ ହେଲା ଆମେ ପୂଜା ଦେଖିନୁ, ଯାହାକି ଏ ବର୍ଷ ଯାହାକୁ ପ୍ରଶାସନ ଆମକୁ ପରମିସନ୍ ଦେଇଛନ୍ତି, ସବୁ ପ୍ରକାର ଗାଇଡ଼ଲାଇନ୍ସ ବି ସେମାନେ ଇଏ କରିଛନ୍ତି, ଯାହାକି ପୂଜା ଯେମିତି ହେବା କଥା ସେମିତି ଚାଲିବ ବୋଲି। ସେଥିପାଇଁ ରସୁଲଗଡ଼ ଦୁର୍ଗା ପୂଜା କମିଟି ସବୁ ବର୍ଷ ନୂଆ ନୂଆ ତୋରଣ ଦେଖେଇ ଆସେ। ଏ ବର୍ଷ ମଧ୍ୟ ଆମେ ରଖିଛୁ ଯେଉଁ ବାଉଁଶ ପାତିଆରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇକି ଏ ବର୍ଷ କରୁଛୁ। ଦିଲ୍ଲୀର ଅକ୍ଷରଧାମର ତୋରଣ ଆମେ କରିଛୁ, ଯାହାକି ଆପଣମାନେ ଦିଲ୍ଲୀ ନ ଗଲେ ବି ଏଇଠି ମଧ୍ୟ ଆପଣ ସବୁ ଜିନିଷ ଦେଖିପାରିବେ। ସେ ଅକ୍ଷରଧାମ କେଉଁ ଟାଇପ୍ର କ'ଣ ସବୁ ଦେଖିପାରିବେ ଏ ଜିନିଷ।
ନିହାତି ଭାବରେ ଦିଲ୍ଲୀର ଅକ୍ଷରଧାମର ଏଠାରେ କରାଯାଇଛି ତୋରଣ, ବିଭିନ୍ନ କାରୁକାର୍ଯ୍ୟ ଏଥିରେ ରହିଛି।
ବିଲକୁଲ ଅରୁନ୍ଧତୀ, ଆମେ ଦେଖିପାରୁଛୁ ଚିତ୍ର ଏବଂ ଯାହା ସେକ୍ରେଟାରୀ ମଧ୍ୟ କହୁଛନ୍ତି, ଏଥର ଅକ୍ଷରଧାମ ମଡେଲରେ ରସୁଲଗଡ଼ ପୂଜା କମିଟିର ଗେଟ୍ କରାଯାଇଛି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ନିଶ୍ଚିତ ରୂପେ, କାରଣ 2 ବର୍ଷର କୋଭିଡ କଟକଣା ପରେ ଏଥର ଧୁମଧାମରେ ପାଳିତ ହେବାକୁ ଯାଉଛି ଦୁର୍ଗା ପୂଜା, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ସୂଚନା ପାଇଁ।